ଜେନାପୁର ଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶିତ। ଧର୍ମଶାଳା ବ୍ଲକ ଜେନାପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏକ ବ୍ଲକ ଲେବୁଲ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ଉଦ୍ଘାଟନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀଙ୍କର ତତ୍ତ୍ୱାବଧାନରେ ଏହି ମେଳାରେ ବ୍ଲକର ସମସ୍ତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ବଳ, ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ। ଏଇଟା ଆମର ପରିବେଶ ପ୍ରଦୂଷଣ ଉପରେ ବନା ହେଇଛି, ଯେଉଁଟାକି ଆମର ଅତ୍ୟାଧୁନିକ ବିଜ୍ଞାନ ଯୁଗରେ ଅଧିକ ମାତ୍ରାରେ କଳକାରଖାନା ଗଢ଼ି ଉଠୁଛି। ଆମେ କଳକାରଖାନା ଗୁଡ଼ିକୁ ଗ୍ରାମାଞ୍ଚଳ ପାଖରେ ହିଁ ରଖୁଛେ। ଗ୍ରାମାଞ୍ଚଳ ପାଖରେ ରଖିବା ଦ୍ୱାରା କଳକାରଖାନା ଗୁଡ଼ିକର ଯେଉଁ ନିର୍ଗତ ଧୂଆଁ, ତା ଦ୍ୱାରା ଗ୍ରାମର ଲୋକମାନେ ଓ ଜୀବଜନ୍ତୁମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କଳକାରଖାନାରେ ନିର୍ଗତ ଯେଉଁ ଜଳ, କଳକାରଖାନା ନିର୍ଗତ ଜଳ ଆମେ ସିଧାସଳଖ ଭାବରେ ଆମର ପୋଖରୀ କିମ୍ବା ନଦୀକୁ ଛାଡ଼ୁଛେ, ଯାହାଦ୍ୱାରା ପୋଖରୀ କିମ୍ବା ନଦୀରେ ଥିବା ଜଳଚର ପ୍ରାଣୀମାନଙ୍କୁ ବଞ୍ଚିବା ପାଇଁ କଷ୍ଟକର ହେଉଛି ଓ ଜୀବଜନ୍ତୁମାନେ ମଧ୍ୟ ସେଇ ପାଣିକୁ ପିଇବା ଦ୍ୱାରା ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେଇ ପାଣିକୁ ଆମେ ନେଇକି ଆମ ଚାଷ ଜମିରେ ମଧ୍ୟ ଦେଉଛେ। ଚାଷ ଜମିରେ ଦେବା ଦ୍ୱାରା ଚାଷ ଜମିରେ ଆମେ ଯେଉଁ ଫସଲ ଫଳୁଛି, ସେଇଟା ଠିକ୍ ଭାବରେ ଫଳି ପାରୁନାହିଁ ଓ ସେଇ ବିଷାକ୍ତ ପାଣିରେ ହେବା ଦ୍ୱାରା ଫସଲକୁ ଆମେ ଖାଇବା ଦ୍ୱାରା ଆମେ ମଧ୍ୟ ରୋଗର କାରଣ ହେଉଛେ। ତ ଆମେ ଗ୍ରାମାଞ୍ଚଳ ଠାରୁ ବହୁତ ଦୂରରେ, ଆମେ ଗ୍ରାମାଞ୍ଚଳ ଠାରୁ ବହୁତ ଦୂରରେ ହିଁ ଶିଳ୍ପ କାରଖାନା ଗୁଡ଼ିକୁ ରଖିବା। ଗ୍ରାମାଞ୍ଚଳର ପାଖରେ ଶିଳ୍ପ କାରଖାନା ଗୁଡ଼ିକୁ ରଖିଲେ ଆମେ ନିଜେ ହିଁ ମୃତ୍ୟୁ ମୁଖରେ ପଡ଼ିବା। ଆମ ଜୀବଜଗତ, ଆମ ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ। ଆମର ଏଇଟା ହେଉଛି ଭୂମି ପ୍ରଦୂଷଣ। ଆମର ପ୍ଲାଷ୍ଟିକ୍, ପଲିଥିନ୍, ଅଦରକାରୀ ବର୍ଜ୍ୟବସ୍ତୁ ଯାହାକୁ କି ଆମେ ମାଟିରେ ନ ପୋତି କିମ୍ବା ଡଷ୍ଟବିନ୍ରେ ନ ପକାଇ ଆମେ ବାହାରେ ପକାଇ ଦେଉଛେ, ଯାହାଫଳରେ କି ଆମର ଗାଈ, ମଇଁଷି, ଛେଳି ଇତ୍ୟାଦି ସେଇ ଜିନିଷ ସବୁ ଖାଇକି ତାଙ୍କ ପେଟରେ ସେଇଟା ଡାଇଜେସନ୍ ହେଇପାରୁନାହିଁ, ଯାହାଫଳରେ କି ତାଙ୍କ ପେଟ ଚିରା ହେଇକି ଅପରେସନ୍ ହେଉଛି, ସେମାନେ ଆଉ ବଞ୍ଚି ପାରୁନାହାନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମର ସେଇଟା ମାଟି ବି ସେ ବର୍ଜ୍ୟବସ୍ତୁକୁ ଅପଘଟନ କରିପାରୁନାହିଁ। ସେ ମାଟିରେ ମିଶିବାକୁ ସେ ବର୍ଜ୍ୟବସ୍ତୁକୁ ହଜାର ହଜାର ବର୍ଷ ଲାଗିଯାଉଛି। ଆମ ମାଟି ଯାହାଦ୍ୱାରା ଉର୍ବରତା କମିଯାଉଛି, ଫସଲ ବି ଭଲ ଭାବରେ ହେଇପାରୁନାହିଁ, ଯାହାଦ୍ୱାରା କି ଆମେ ରାସାୟନିକ ସାର ପ୍ରୟୋଗ କରୁଛେ। ଅତ୍ୟଧିକ ମାତ୍ରାରେ ରାସାୟନିକ ସାର ପ୍ରୟୋଗ କରିବା ଫଳରେ ଆମ ଦେହରେ ଅନେକ ପ୍ରକାର ରୋଗ ଦେଖାଯାଉଛି। ବାୟୁମଣ୍ଡଳରୁ ଯେଉଁ ନିର୍ଗତ ହେଉଛି ଯେଉଁ ଗ୍ୟାସ୍, ସେ ଗ୍ୟାସ୍ଟା ଯାଇକି ଆମର ଓଜନ ସ୍ତରରେ ମିଶୁଛି। ଓଜନ ସ୍ତରରେ ମିଶିବା ଦ୍ୱାରା ଓଜନ ସ୍ତର ଆମର କଣା ହେଉଛି। ତା ଦ୍ୱାରା ଯେଉଁ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି, ସେଇଟା ସିଧାସଳଖ ଭାବରେ ଆମ ଉପରେ ପଡ଼ୁଛି, ଯାହାଦ୍ୱାରା କି ଆମର ଚର୍ମ ରୋଗ, କର୍କଟ ରୋଗ ଇତ୍ୟାଦି ଦେଖାଯାଉଛି। ଆମର ଏଇଟା ହେଉଛି ଶବ୍ଦ ପ୍ରଦୂଷଣ। ଅନାବଶ୍ୟକ ସ୍ଥଳରେ ଅତ୍ୟଧିକ ପ୍ରଚଣ୍ଡ ମାତ୍ରାରେ ଆମେ ଶବ୍ଦ ୟୁଜ୍ କରୁଛେ। ବାହାଘର, କିଛି ପୂଜାପୂଜି କିମ୍ବା ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟାଣ୍ଡ, ଅତ୍ୟାଧୁନିକ କିଛି ଫଙ୍କସନ୍ ହେଲେ ଆମେ ବହୁତ ମାତ୍ରାରେ ଶବ୍ଦ ୟୁଜ୍ କରୁଛେ, ଯେଉଁଟାକି ବହୁତ ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ତାଙ୍କର ହୃଦଘାତ ହେଉଛି, ଯାହାଦ୍ୱାରା କି ସେମାନେ ମୃତ୍ୟୁବରଣ କରୁଛନ୍ତି। ତ ଆମେ ଶବ୍ଦ ପ୍ରଦୂଷଣଟାକୁ କମାଇଲେ, ଶବ୍ଦ ଅଧିକ ପ୍ରଚଣ୍ଡ ଶବ୍ଦ ପ୍ରଦୂଷଣ ଦ୍ୱାରା ବି ଗଛମାନେ ଠିକ୍ସେ ବଢ଼ିପାରନ୍ତି ନାହିଁ। ଗଛମାନେ ଯେତେ ମଧୁର ସ୍ୱର ଶୁଣନ୍ତି, ସେମାନେ ସେତେ ବୃଦ୍ଧି ପାଆନ୍ତି। ଆମେ ତାଙ୍କ ପାଖରେ ପ୍ରଚଣ୍ଡ ସ୍ୱର ୟୁଜ୍ କରିବା, ତାହେଲେ ଗଛମାନେ ବି ଠିକ୍ସେ ବଢ଼ି ପାରୁନାହାନ୍ତି। ତ ଶବ୍ଦ ପ୍ରଦୂଷଣଟାକୁ ମଧ୍ୟ କମାଇବା। ଆଉ ଏଇଟା ହେଉଛି ଆମର ଅଟୋମୋବାଇଲ୍ସ, ମାନେ ଯାନବାହନ। ଯାନବାହନରୁ ଯେଉଁ ନିର୍ଗତ ହେଉଛି, ଏବେ ଆଜିକାଲି ଆମେ ଘର ପାଖରୁ 1 କିଲୋମିଟର କିମ୍ବା ହାଫ୍ କିଲୋମିଟର ଯଦି ଗୋଟେ କାମ ପାଇଁ ବି ଯାଉଛେ, ତାହେଲେ ବି ଆମେ ବାଇକ୍ କିମ୍ବା କାର୍ ୟୁଜ୍ କରୁଛେ। ହଁ, ଆମେ ମାନୁଛେ ଆମ ପାଖରେ ପଇସା ଅଛି, କିନ୍ତୁ ଆମେ ଯଦି ଆବଶ୍ୟକ ସ୍ଥଳେ ଯେତିକି ଦୂରକୁ ଆମର 40 କିଲୋମିଟର ଯିବାର ଅଛି, ଆମେ ମାନୁଛେ ଆମେ ବାଇକ୍ କିମ୍ବା କାର୍ ନେଇକି ଯିବା। କିନ୍ତୁ ଘର ପାଖରୁ ଗୋଟେ ଦୋକାନକୁ ଗଲେ ମଧ୍ୟ ଆମେ ବାଇକ୍ କିମ୍ବା କାର୍ ନେଇକି ଯାଉଛେ। କିନ୍ତୁ ତା ଦ୍ୱାରା ତା ଦେହରେ ଯେଉଁ ନିର୍ଗତ ଧୂଆଁ ବାହାରୁଛି, ସେଇଟା ଆମ ଓଜନ ସ୍ତରକୁ କଣା କରାଇବାରେ ବହୁତ ସକ୍ଷମ ହେଉଛି। କିନ୍ତୁ ଆମେ ଏଇଟାକୁ ୟୁଜ୍ ନ କରିକି ଏବେ ଯେଉଁ ବ୍ୟାଟେରୀ ଚାଳିତ ସ୍କୁଟି କିମ୍ବା ବ୍ୟାଟେରୀ ଚାଳିତ କାର୍ ବାହାରୁଛି, ତାକୁ ଯଦି ଆମେ ୟୁଜ୍ କରିବା, ତାହେଲେ ଆମେ ସେଥିରୁ ବହୁତ ସୁଫଳ ପାଇପାରିବା। ଆମ ବାୟୁମଣ୍ଡଳ ମଧ୍ୟ ପ୍ରଦୂଷିତ ହେବ ନାହିଁ। ଯଦି ଆମେ କଳକାରଖାନାକୁ ଗ୍ରାମ ପାଖରେ ରଖୁଛେ, ରଖିବା କଥା ନୁହେଁ, ଯଦି ବି କରିଦେଇଛେ ତ ଆମେ ଆଉ ଭାଙ୍ଗିପାରିବା ନାହିଁ। ତ ସେଥିପାଇଁ ତା ପାଖରେ ଅଧିକ ମାତ୍ରାରେ ବୃକ୍ଷରୋପଣ କରିବା, ଯାହାଦ୍ୱାରା କି ସେ ଯେଉଁ ଆମ କ୍ଷତିଟା ହେଉଛି, ସେଇଟା ଫୁଲଫିଲ୍ ହେଇପାରିବ।
ମୋ ନାଁ ଅର୍ପିତା ପରୀକ୍ଷା। ମୁଁ ବଳରାମପୁର ସରକାରୀ ହାଇସ୍କୁଲରୁ ଆସିଛି। ମୋ ପ୍ରୋଜେକ୍ଟର ନାଁ ହେଉଛି ଜଳ ବିଶୋଧନ। ଏହି ପ୍ରୋଜେକ୍ଟରେ ସବୁ ପାଣି ପିଇବା ଉପଯୋଗୀ ହୋଇନଥାଏ। ଏଥିରୁ ଆମେ ଯଦି କୋତରା ମୋତରା ପାଣି ପିଇବା, ଆମ ସ୍ୱାସ୍ଥ୍ୟ ଖରାପ ହୋଇଯିବ। ତେଣୁ ଆମେ ଯଦି ଏଇ ପ୍ରୋସେସ୍ରେ ପାଣି ପିଇବା, ତେବେ ଆମ ଶରୀର ଭଲରେ ରହିବ। ତ ଆମେ ଯଦି ପ୍ରଥମେ ଗୋଟିଏ ଗ୍ଲାସ୍ରେ କିଛି ଗୋଡ଼ି ଏବଂ ଗୋଟିଏ ଗ୍ଲାସ୍ରେ କିଛି କୋଇଲା, ଆଉ ଗୋଟିଏ ଗ୍ଲାସ୍ରେ କିଛି ବାଲି ଏବଂ ଆଉ ଗୋଟିଏ ଗ୍ଲାସ୍ରେ କିଛି ତୁଳା ନେବା ଏବଂ ତା ଦେହରେ ଯଦି ଆମେ କିଛି ବିଶୁଦ୍ଧ ଜଳ ମିଶାଇବା, ତେବେ ତାହା ସ୍ୱଚ୍ଛ ହୋଇ ବାହାରିବ। ଏଥିରୁ ଏହା ଏଇ ଜଳଟିକୁ ଆମେ ପିଇଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ।
ସୌମେନ୍ଦ୍ର କୁମାର ବାରିକ, ବିଜ୍ଞାନ ଶିକ୍ଷକ, ସୋରାଇ ବିଦ୍ୟାପୀଠ, ସୋରାଇ। ଏ ବିଜ୍ଞାନ ପ୍ରକଳ୍ପ ମେଳାଟି ଆମ ବ୍ଲକ ସ୍ତରୀୟ। ଏଠୁ ଆମର 5ଟି ଥିମ୍ ଦିଆହେଇଛି, ସବ୍ ଥିମ୍। 5ଟା ଥିମ୍ରୁ ଜଣେ ଲେଖା ପ୍ରତିଯୋଗୀ ସିଲେକ୍ସନ୍ ହେବେ, ଯେଉଁମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ପୁଣି 5 ସିଲେକ୍ସନ୍ ହେବେ, ଯେଉଁମାନେ ରାଜ୍ୟ ସ୍ତରକୁ ଯିବେ। ଏ ବିଜ୍ଞାନ ପ୍ରକଳ୍ପ ମେଳା ଜେନାପୁର ସ୍କୁଲକୁ ସ୍ଥିର କରାଯାଇଛି। ଆ ଦେହରେ ଟିକେ ପ୍ରୋବ୍ଲେମ୍ ହେଇଛି ଅବଶ୍ୟ, ଆମର ଅରେଇକଣା, ଅରାବଳ, ପଟୁଣିଆ ଦୂର ହେଇଯାଉଛି, ଡିଷ୍ଟାନ୍ସ ହେଉଛି। ତଥାପି ବିଜ୍ଞାନ ଶିକ୍ଷକ ହିସାବରେ ସରକାରଙ୍କ ପାଖରେ ଦାବି ଏତିକି ଆମେ କରିପାରିବୁ ଯେ ପ୍ରକଳ୍ପ ପାଇଁ ପିଲାମାନଙ୍କର ଗୋଟେ TA DAର ବ୍ୟବସ୍ଥା ଯଦି କରାଯାଆନ୍ତା, କାରଣ ସେମାନେ ହାତରୁ ଖର୍ଚ୍ଚ କରି ଗୋଟେ ଅଭିଭାବକ କମେଇ ହେଇ ନିଜ ମଜୁରୀ ନ ଲାଗି କାମକୁ ନ ଯାଇ ପିଲାଙ୍କୁ ନେଇକି ଆସିବା, ଏକରେ ସେ ମଜୁରୀ ପାଇବନି, ଦ୍ୱିତୀୟରେ ଖର୍ଚ୍ଚ କରିକି ଆସିବ। ସେଇଟା ଯଦି ଟିକେ ସମାଧାନ ହେଇଯାଆନ୍ତା, ବୋଧ ହୁଏ ଆହୁରି ପ୍ରକଳ୍ପ ଭଲ ହୁଅନ୍ତା। ଏବଂ ଆଜିର ଏ ପ୍ରକଳ୍ପ ବହୁତ ଭଲ ହେଇଛି, ବହୁତ ବଢ଼ିଆ ବଢ଼ିଆ ନୂଆ ଇନୋଭେସନ୍ ପିଲା କରିଛନ୍ତି। ଆଶା ରଖିବୁ ଭବିଷ୍ୟତରେ ଆହୁରି ଭଲ କରିବେ। ବାର୍ତ୍ତା ଏଇଆ ମୁଁ ଦେବି ଛାତ୍ରଛାତ୍ରୀମାନଙ୍କୁ, ଆହୁରି ନିଜର ମନର ଚିନ୍ତାଧାରାକୁ ଉନ୍ନତ କରନ୍ତୁ ଆଉ ନୂଆ ନୂଆ ଟେକ୍ନିକ୍ ଉଦ୍ଭାବନ କରନ୍ତୁ। ଏବେ ତ ଡିଜିଟାଲର ଯୁଗ, ଯେତେ ଡିଜିଟାଲି ପ୍ରୋଜେକ୍ଟ ସେମାନେ ତିଆରି କରିବେ।
ଯାଜପୁର ଜିଲ୍ଲା ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।